ବୁଗୁଡାରେ ବିଜେପିର ମିଶ୍ରଣ ପର୍ବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅରଖପୁର ଓ କଳମ୍ବ ଗ୍ରାମ ପଞ୍ଚାୟତର ଶତାଧିକ କର୍ମୀ ଆଜି ବିଜୁ ଜନତା ଦଳ ତ୍ୟାଗ କରି ବିଜେପିରେ ସାମିଲ ହୋଇଛନ୍ତି। ଉକ୍ତ ସମୟରେ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ରହି ବିଜେଡି କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜିଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅରଖପୁର ଗ୍ରାମପଞ୍ଚାୟତର ଚନ୍ଦ୍ରଶେଖର ମଲ୍ଲିକ, ନାଗଭୂଷଣ ବିଷୋୟୀ, ଶରତ ବିଷୋୟୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସାମିଲ ହୋଇଥିଲେ। ସେହିପରି କଳମ୍ବ ଗ୍ରାମପଞ୍ଚାୟତର ଉତ୍ତମ ଭୂୟାଁଙ୍କ ସହ ଶତାଧିକ କର୍ମୀ ବିଜେଡି ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ହରିହର ସାହୁ, ଗୌରହରି ପ୍ରଧାନ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର, ଯୁବ ମୋର୍ଚ୍ଚା ଉପସଭାପତି କେଦାରନାଥ ମହାରଣା, ଯୁବ ମୋର୍ଚ୍ଚା ବାଲିପଦର ମଣ୍ଡଳ ସଭାପତି ପ୍ରଶାନ୍ତ ପତ୍ର ଓ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।